କି ଆପଣଙ୍କର ବରିଷ୍ଠ ନାଗରିକ ମାନଙ୍କର ଲାଗି, ଯେନ୍ମାନେ 60 ବର୍ଷନୁ ଅଧିକା ହେଲାନ ଯେନ୍ମାନଙ୍କୁ, ସେମାନଙ୍କର ଲାଗି ବହୁତ ଯୋଜନା ଅଛି, ଯେନ୍ତା କି ମଧୁବାବୁ ପେନସନ ଯୋଜନା ହେଲା କିମ୍ବା ଅନ୍ୟ କେନ୍ସି ସ୍କିମ୍ ହେଲା। ଆପଣମାନେ ଜାଣିଛନ୍ ଯେ ଆହୁରି ଯେନ୍ଟାକି ଯୋଜନା ଅଛି, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ଯେନ୍ଥିରେ କି ଆମର ବୁଢ଼ା ବୁଢ଼ୀ ମାନେ ତୀର୍ଥଯାତ୍ରା କରିପାରିବେ ଓଡ଼ିଶା ସରକାରଙ୍କର ସାହାଯ୍ୟ ପାଇକରି। ତ ଚାଲୁନ୍ ଜାନମା, ଏ ଭିଡ଼ିଓରେ ଆପଣମାନେ କେନ୍ତା କରି ସେଟାକେ ଆବେଦନ କରିପାରିବେ, ଯେନ୍ଟା ଯଦି ଆପଣଙ୍କର ମା ବାପା କିମ୍ବା ଆପଣଙ୍କର ଘରେ ଯଦି କିଏ ତୀର୍ଥଯାତ୍ରା କରବାକେ ଚାହୁଁଛନ୍, କେନ୍ତା କରି କରି ସେ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ ଯେ ଯେନେ ରାଜ୍ୟର ବରିଷ୍ଠ ନାଗରିକମାନେ ଅଛନ୍, ସେମାନଙ୍କୁ ବିଭିନ୍ନ ତୀର୍ଥସ୍ଥାନ ମାନଙ୍କୁ ବୁଲେଇ ନେବାର ଲାଗି ଆମର ଓଡ଼ିଶା ସରକାରଙ୍କର ଗୋଟେ ଯୋଜନା ଅଛି, ଯେନ୍ଟାକି ହେଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ଯେନ୍ଥିରେ କି ଆପଣମାନେ ଆପଣଙ୍କର ଯଦି ମା ବାପା ଅଛନ୍ କିମ୍ବା ଆପଣଙ୍କର ଘରେ ଯଦି କିଏ ଯଦି ବରିଷ୍ଠ ନାଗରିକ ଅଛନ୍, ଯଦି ତାଙ୍କର ଇଚ୍ଛା ଅଛି ତୀର୍ଥଯାତ୍ରା କରବାର ଲାଗି, ସେ ଯାଇପାରିବେ ଓଡ଼ିଶା ସରକାରଙ୍କର ଯେନ୍ଟାକି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଲାଭ ଉଠେଇ କରି। ତ ଯୋଗ୍ୟତା କାଣା କାଣା ରହିବାର କଥା ଆମେ ଦେଖିନୁ। ଫାଷ୍ଟ ଯୋଗ୍ୟତା ଯେ ଇନୁ ଆପଣଙ୍କୁ କୁହାହେଇছে ଯେ ଯେନ୍ମାନେ ଯିବାର୍କେ ଚାହୁଁଛନ୍, ସେମାନଙ୍କୁ 60 ବର୍ଷନୁ ଉର୍ଦ୍ଧ୍ୱ, 75 ବର୍ଷନୁ କମ୍ ହେଇଥିବାର କଥା। ସେକେଣ୍ଡ କଥା ହେଲା ଯେ ଆର୍ଥିକ ଦୁର୍ବଳ ଶ୍ରେଣୀ, ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ଗସ୍ତ ଖର୍ଚ୍ଚର ସମ୍ପୂର୍ଣ୍ଣ ରିହାତି ବ୍ୟବସ୍ଥା ଅଛି। ଯଦି ଆପଣ ଇକୋନୋମିକାଲି ୱିକର ସେକ୍ସନ ହନ୍ କିମ୍ବା BPL କ୍ୟାଟେଗୋରୀରେ ଆପଣ ଆସୁଛନ୍, ତ ଆପଣଙ୍କୁ ଫ୍ରିଲି ସବୁ ଜାଗାକେ ବୁଲା ହେବା। ତା ସାଙ୍ଗେ ଆପଣଙ୍କର ଇନୁ ଦିଆହେଇছে, 70ରୁ 75 ବୟସ ବ୍ୟକ୍ତି ଯେନ୍ ବରିଷ୍ଠ ନାଗରିକ ଅଛନ୍, ସେମାନଙ୍କୁ ନିଜ ସାଙ୍ଗରେ 18 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବ୍ୟକ୍ତିଙ୍କୁ ସହାୟକ ଭାବରେ ନେଇପାରିବେ। ଯଦି ଆପଣଙ୍କ 70ରୁ 75 ବର୍ଷ ରହୁଛି, ତ ଆପଣ 18 ବର୍ଷରୁ ଅଧିକା ଜଣେକେ ନେଇକରି ଯିବେ। ସହାୟକଙ୍କ ବାବଦରେ ସମ୍ପୃକ୍ତ ବରିଷ୍ଠ ନାଗରିକ ଗସ୍ତ ଖର୍ଚ୍ଚର 50 ଭାଗ, ମାନେ ଆପଣଙ୍କୁ 50% ଆପଣଙ୍କର ରିହାତି ଅଛି, ଯଦି ଆପଣ ଜଣେକେ ନେଉଛନ୍। ଆୟକର ଦେଉଥିବା ବରିଷ୍ଠ ନାଗରିକମାନେ ଏ ଯୋଜନାର ପରିସରଭୁକ୍ତ ହେବେ ନାହିଁ। ଯଦି ଆପଣ ଇନକମ୍ ଟ୍ୟାକ୍ସ ପେ କରୁଛନ୍, ତ ଆପଣ ଏଥିର ଲାଗି ଯୋଗ୍ୟ ନୁହେଁ। ଆଗ୍ରହୀ ବରିଷ୍ଠ ନାଗରିକମାନେ ଏଥିସହ ସଂଲଗ୍ନ ନିର୍ଦ୍ଦିଷ୍ଟ ଫର୍ମ ପୂରଣ କରିବା ସହିତ ଫଟୋଗ୍ରାଫ, ସ୍ଥାନୀୟ ଠିକଣା ପ୍ରମାଣପତ୍ର, ଆଧାର କାର୍ଡ, ବୟସ ପ୍ରମାଣପତ୍ର ନକଲ ତଥା ଆର୍ଥିକ ଦୁର୍ବଳ ଶ୍ରେଣୀ ସଂକ୍ରାନ୍ତୀୟ ପ୍ରମାଣପତ୍ର ପୂରଣ କରାଯାଇଥିବା ଫର୍ମ ନିଜ ଜିଲ୍ଲାର ପର୍ଯ୍ୟଟନ ଅଧିକାରୀଙ୍କୁ, ଯେନ୍ଟାକି ଆପଣଙ୍କର ଜିଲ୍ଲାପାଳ ଅଫିସରେ ଯେନ୍ଟା ଅଛି, ସେଟା ଆପଣଙ୍କୁ ଡିପୋଜିଟ୍ ଦେବାର୍କେ ପଡ଼ବା। ଏଇ ଫର୍ମଟା ଫିଲ୍ଅପ୍ କରି କରି ଆପଣଙ୍କୁ ଇନୁ ଯେନ୍ଟାକି ଆଧାର କାର୍ଡ ହେଲା, ଫଟୋ ହେଲା, ଆପଣଙ୍କର ବୟସ ପ୍ରମାଣପତ୍ର ହେଲା, ସ୍ଥାୟୀ ଠିକଣା ପ୍ରମାଣପତ୍ର ହେଲା, ତାରପରେ ଇନକମ୍ ସାର୍ଟିଫିକେଟ୍ ହେଲା, ଆପଣଙ୍କୁ ଦେବାର୍କେ ପଡ଼ବା। ଆଗ୍ରହୀ ତୀର୍ଥଯାତ୍ରୀ ଦୂରଯାତ୍ରା ପାଇଁ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ହେଇଥିବା ଆବଶ୍ୟକ। ମାନେ ଏଇ ଜିନିଷ ମାନଙ୍କୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ବା। ତାପରେ ଆବେଦନ ପ୍ରଣାଳୀ କାଣା ଅଛି? ଆବେଦନ ଫର୍ମ ଯେନ୍ଟା ଅଛି, ଆପଣଙ୍କର ଜିଲ୍ଲାପାଳ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ବା ବ୍ଲକ ଅଧିକାରୀ କାର୍ଯ୍ୟାଳୟରେ ଆପଣଙ୍କୁ ମିଳିଯିବା କିମ୍ବା ଆପଣଙ୍କର ୱେବସାଇଟ୍ରେ ବି ମିଳିଯିବା। ପୂରଣ କରାଯାଇଥିବା ଆବେଦନ ଫର୍ମ ସହିତ ଆବଶ୍ୟକ ପ୍ରମାଣପତ୍ର ସଂଗ୍ରହ କରି ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ କିମ୍ବା ଜିଲ୍ଲାପାଳ କାର୍ଯ୍ୟାଳୟରେ 29 ଡିସେମ୍ବର 2022 ପର୍ଯ୍ୟନ୍ତ ଆପଣ ଦେଇପାରିବେ। ତ 29 ଡିସେମ୍ବର ଆପଣଙ୍କର ହେଉଛି ଲାଷ୍ଟ ଡେଟ୍। ଆପଣ 29 ଡିସେମ୍ବର ତ ଆପଣଙ୍କର ଫର୍ମକେ ଫିଲ୍ଅପ୍ କରିକି ଡିପୋଜିଟ୍ ଦେଇପାରିବେ। ତାରପରେ ଆଉ କାଣା ରହୁଛି ଦେଖୁନ୍, ଯେନ୍ଟାକି ଆପଣଙ୍କର ଲାଷ୍ଟ ରହୁଛେ ଚୟନ ପ୍ରଣାଳୀ। ଚୟନ ପ୍ରଣାଳୀ କେନ୍ତା ହେବା? ଆପଣଙ୍କର ଯେନ୍ ଦରଖାସ୍ତ ମାନଙ୍କୁ ଆପଣଙ୍କୁ ଦେଖା ହେବା, ଆଉ ସେ ଦରଖାସ୍ତ ମାନଙ୍କୁ ଆପଣଙ୍କର ଯେନ୍ଟାକି ମାନେ ଜିଲ୍ଲାପାଳଙ୍କର ଭୂମିକା ଇନୁ ଗୁରୁତ୍ୱପୂର୍ଣ୍ଣ, ସେ ଚୟନ କରିବେ। ପ୍ରତ୍ୟେକ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ତୀର୍ଥଯାତ୍ରୀଙ୍କ ସଂଖ୍ୟାଠାରୁ ଆବେଦନ ସଂଖ୍ୟା ଅଧିକ ହେଲେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଲଟେରୀ ମାଧ୍ୟମରେ, ତ ଆପଣଙ୍କର ଲାଗି ଗୋଟେ ଲଟେରୀ କରାହେବା। ଆଉ ଏ ବର୍ଷ ନିମ୍ନଲିଖିତ ସ୍ଥାନରୁ ପାଞ୍ଚଟି ଟ୍ରେନ୍ ତୀର୍ଥଯାତ୍ରାକୁ ଯାତ୍ରା କରିବ। ତ ପାଞ୍ଚଟା ଜାଗା ଦିଆଯାଇଛି ନାଇଁ, ବ୍ରହ୍ମପୁର ହେଲା, ବାଲେଶ୍ୱର ହେଲା, ଭୁବନେଶ୍ୱର ହେଲା, ରାୟଗଡ଼ା ହେଲା, ଆଉ ଗୋଟେ ହେଲା ସମ୍ବଲପୁର। ତ ଆପଣଙ୍କର ଏଇ ପାଞ୍ଚଟା ଜାଗାନୁ ଆପଣଙ୍କର ଯେନ୍ଟାକି ପାଞ୍ଚଟା ଟ୍ରେନ୍ ହେବା। ତାରପରେ ଦେଖୁନ୍, କେନୁ କେନ୍ ଡିଷ୍ଟ୍ରିକ୍ଟର ଦେଇଛେ। ଦେଖୁନ୍, ଆପଣମାନେ ଦେଖିବେ, ମାନେ ଫିଲ୍ଅପ୍ଟା, ମାନେ ଟୋଟାଲ ଡିଟେଲ୍ସଟା, ଯେନ୍ଟାକି ଆପଣଙ୍କର ଯାତ୍ରା ବିବରଣୀ ଦେଇଛେ: ରାମେଶ୍ୱରମ, ମଦୁରାଇ, ହରିଦ୍ୱାର, ଋଷିକେଶ, ଆଜମେର, ପୁଷ୍କର, ତିରୁପତି, ଭେଲ୍ଲୋର, ଶ୍ରୀ କାଳାହସ୍ତି, ଶିରିଡ଼ି, ନାସିକ, ତାପରେ ତ୍ରୟମ୍ବକେଶ୍ୱର। ଏଇ ଜିନିଷ ମାନେ ଦେଇଛେ। ଏନେ 6 6 ଦିନର ଆପଣଙ୍କର ଅଛି, ଆଉ ଟୋଟାଲ ଖର୍ଚ୍ଚ ହଉଛେ ଯେନେ 16,800, ଯେନେ ଜାନୁଆରୀରୁ ମାର୍ଚ୍ଚ ମାସ ଆପଣଙ୍କରଟା ଷ୍ଟାର୍ଟ ହେଇଯିବା। ତ ଇନୁ ଆପଣଙ୍କୁ କୁହାହେଇଛି ଯେ ଯେନ୍ଟାକି ଆପଣଙ୍କର ଏଇ ଜିନିଷ ମାନେ ଅଛେ, ତ ଆପଣଙ୍କୁ ଇନୁ ଫର୍ମ ଦେଇଛେ, ଦେଖିପାରୁଥିବେ। ଫର୍ମଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ବା, ଯେନୁ କି ଆପଣଙ୍କର ନାଁ, ଆପଣଙ୍କର ବାପାର ନାଁ, ଠିକଣା, ଆଧାର ନମ୍ବର, ଏଇ ଜିନିଷ ମାନେ ଫିଲ୍ଅପ୍ କରି ଫଟୋ ବି ଆଡ୍ କରବାକେ ପଡ଼ବା। ଟୋଟାଲ ଫର୍ମଟା ଆପଣଙ୍କୁ ଫିଲ୍ଅପ୍ କରବାକେ ପଡ଼ବା, ଯାହାର ଦ୍ୱାରା କି ଆପଣଙ୍କର ଏଇ ଫର୍ମଟା ଫିଲ୍ଅପ୍ କଲା ପରେ ଆପଣମାନେ ଯେନ୍ଟାକି ଆପଣଙ୍କର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆପଣମାନେ ଯୋଗ୍ୟ ବିବେଚିତ ହେବେ ଓ ଆପଣ କରିପାରିବେ। ତ ଆପଣଙ୍କୁ ଏଇ ଫର୍ମଟା ଫିଲ୍ଅପ୍ କରବାକେ ପଡ଼ବା ଆଉ ଆପଣଙ୍କର ଯେନ୍ ଜିଲ୍ଲାପାଳ ଅଫିସ୍ ଅଛି କିମ୍ବା ଆପଣଙ୍କର ଯେନ୍ ଜିଲ୍ଲା ପର୍ଯ୍ୟଟନ ଅଫିସ୍ ଅଛି, ସେନୁ ଆପଣଙ୍କୁ ଡିପୋଜିଟ୍ ଦେବାକେ ପଡ଼ବା। ତାରପରେ ଆପଣଙ୍କୁ ଯେନ୍ ଏଇ ସୁବିଧା ସୁଯୋଗଟା ମିଳିପାରବା। ଆଶା କରୁଛେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛି ଶିଖବାର୍କେ ମିଳିଥିବା ଆଉ କିଛି ଜାନବାର୍କେ ମିଳିଥିବା। ଯଦି ଆପଣଙ୍କୁ କିଛି ଶିଖବାର୍କେ ମିଳିଛି, ତ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ସେୟାର କରୁନ୍।